Jay Jagannath friends, welcome to Quick Support Odia YouTube channel. I hope ସମସ୍ତେ ଭଲରେ ଥିବେ। ଆସିଗଲା ରେଲୱେ ତରଫରୁ NTPC graduate ଏବଂ ଅଣ୍ଡର ଗ୍ରାଜୁଏଟ୍ ଚାକିରି, ଯେଉଁଥିରେ ଟିକେଟ୍ କ୍ଲର୍କ ଏବଂ ଷ୍ଟେସନ ମାଷ୍ଟର ଭଳି ପଦବୀ ରହିଛି। ଏହା ବ୍ୟତୀତ ଅଦର ପୋଷ୍ଟର ମଧ୍ୟ ଭେକେନ୍ସି ରହିଛି, ଯେଉଁଟାକି ଆଗକୁ ମୁଁ ଆପଣମାନଙ୍କୁ କହିବି। ଟୋଟାଲ ପୋଷ୍ଟ କଥା ଯଦି ଆମେ ଦେଖିବା, 8850 ଗୋଟି ପଦବୀ ରହିଛି। ତେବେ ଏଥିରେ ଶିକ୍ଷାଗତ ଯୋଗ୍ୟତା +2 ଏବଂ ଗ୍ରାଜୁଏସନ୍ ରହିଛି। ଏଥିରେ ବୟସ ସୀମା କ'ଣ ରହୁଛି, ଦରମା କେତେ ମିଳିବ, ସିଲେକ୍ସନର ପ୍ରୋସେସ୍ କ'ଣ ରହୁଛି, ଆବେଦନ କେମିତି କରିବେ, ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓରେ ଦେଖିବା ପାଇଁ ପାଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ବିନା ସ୍କିପ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ପଏଣ୍ଟ ସ୍କିପ୍ କଲେ କିଛି ବି ବୁଝିପାରିବେନି, ସେଥିପାଇଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ ରହୁଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼, ଯେଉଁଟାକୁ ସର୍ଟରେ RRB ବୋଲି ଆମେ କହୁଛୁ। Who can apply? All ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। Gender both male and female, ଉଭୟ ପୁରୁଷ ଏବଂ ମହିଳା ଉଭୟ ଚାହିଁଲେ ଆବେଦନ କରିପାରିବେ। ଟୋଟାଲ ଭେକେନ୍ସି 8850 ଗୋଟି ରହିଛି। ଜବ୍ ଟାଇପ୍ ଗଭର୍ଣ୍ଣମେଣ୍ଟ ଜବ୍ର ଭେକେନ୍ସି ରହୁଛି। ପ୍ଲେସ୍ ଅଫ୍ ପୋଷ୍ଟିଂ ଓଡ଼ିଶା ଭିତରେ ହିଁ ପୋଷ୍ଟିଂ ରହିବ। ଅଲ୍ ଇଣ୍ଡିଆ ବେସିସ୍ରେ ପୋଷ୍ଟ ରହିଛି, ବଟ୍ ଓଡ଼ିଶା ଭିତରେ ହିଁ ଭେକେନ୍ସି ରହିବ। ପୋଷ୍ଟ ନେମ୍ ବା ପଦବୀ କ'ଣ ରହୁଛି? ଗ୍ରାଜୁଏଟ୍ ଲେଭେଲରେ କି ଆପଣଙ୍କର ରହୁଛି ପଦବୀ, ଯେଉଁଥିରେ 5817 ଗୋଟି ଟୋଟାଲ୍ ଏଥିରେ କି ପଦବୀ ରହୁଛି। ଦେଖନ୍ତୁ, ଏଥିରେ ଷ୍ଟେସନ ମାଷ୍ଟର ରହୁଛି 615 ଗୋଟି, ଗୁଡ୍ସ ଟ୍ରେନ୍ ମ୍ୟାନେଜର ଯେଉଁଟାକି 3423 ଗୋଟି ପଦବୀ ରହୁଛି, ଟ୍ରାଫିକ୍ ଆସିଷ୍ଟାଣ୍ଟ ଯେଉଁଟାକି ମେଟ୍ରୋ ରେଲୱେ ପାଇଁ ରହିଛି 59 ଗୋଟି, ଯେଉଁଥିରେ Chief Commercial cum Ticket Supervisor ଯେଉଁଟାକି 161 ଗୋଟି ପଦବୀ ରହିଛି, Junior Accountant Assistant cum Typist ଯେଉଁଟାକୁ JAA ବୋଲି ଆମେ କହୁଛୁ, 921 ଗୋଟି ପଦବୀ ରହିଛି, ସିନିୟର କ୍ଲର୍କ କମ୍ ଟାଇପିଷ୍ଟ 638 ଗୋଟି ପଦବୀ ଏଥିରେ କି ରହୁଛି। ନେକ୍ସଟ ଅଣ୍ଡର ଗ୍ରାଜୁଏଟ୍ ଲେଭେଲର କି ପଦବୀ ରହିଛି, ଯେଉଁଥିରେ 3058 ଗୋଟି ପଦବୀ ଏଥିରେ କି ରହୁଛି। ତ ଦେଖନ୍ତୁ, ଏଥିରେ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟର ଭେକେନ୍ସି ରହିଛି, ଯେଉଁଟାକି 163 ଗୋଟି ପଦବୀ ରହିଛି। ନେକ୍ସଟ ରହୁଛି ଆକାଉଣ୍ଟସ୍ କ୍ଲର୍କ କମ୍ ଟାଇପିଷ୍ଟ, ଯେଉଁଥିରେ 394 ଗୋଟି ପଦବୀ ରହିଛି। ଟ୍ରେନ୍ କ୍ଲର୍କ ଯେଉଁଟାକି 77ଟି ପଦବୀ ରହିଛି। କମର୍ସିଆଲ କମ୍ ଟିକେଟ୍ କ୍ଲର୍କ ଯେଉଁଟାକି 2424 ଗୋଟି ପଦବୀ ଏଥିରେ କି ରହୁଛି। ନେକ୍ସଟ ରହୁଛି ଏଜୁକେସନାଲ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା। ତ ଦେଖନ୍ତୁ, ଏଥିରେ କି ଗ୍ରାଜୁଏଟ୍ ଇନ୍ ଏନି ଡିସିପ୍ଲିନ୍, ମାନେ ଆପଣମାନେ ଗ୍ରାଜୁଏଟ୍ ଯେକୌଣସି ଡିସିପ୍ଲିନ୍ ହେଇଥିଲେ ଏଥିରେ ଇଲିଜିବଲ୍ ହେଇପାରିବେ। ନେକ୍ସଟ ହେଉଛି +2 ପାସ୍, ଯେଉଁଟାକି ଆର୍ଟ୍ସ, ସାଇନ୍ସ, କମର୍ସ ଯାହା ବି ଆପଣଙ୍କର ଥିଲେ ଏଥିରେ କି ଇଲିଜିବଲ୍ ହୋଇପାରିବେ। ତ ସାଲେରୀ ଏଥିରେ ଦେଖନ୍ତୁ, ଗ୍ରାଜୁଏଟ୍ ଲେଭେଲ୍ ପାଇଁ ଏଥିରେ କି 29,200ରୁ 35,400 ଷ୍ଟାର୍ଟିଂ ଦରମା ଏଗୁଡ଼ିକ ରହୁଛି, ମାନେ ପୋଷ୍ଟ ୱାଇଜ୍ ଏଥିରେ କି ଦରମା ରହୁଛି। ଅଣ୍ଡର ଗ୍ରାଜୁଏଟ୍ରେ କି ସେମିତି 19,900 ଷ୍ଟାର୍ଟିଂ ଦରମା ଏବଂ 21,700 ପର୍ଯ୍ୟନ୍ତ ଷ୍ଟାର୍ଟିଂ ଦରମା ଏଥିରେ କି ରହୁଛି। ପୋଷ୍ଟ ୱାଇଜ୍ ଭେକେନ୍ସି ଦରମା ରହୁଛି, ଯେଉଁଟାକି ମୁଁ ଆଗକୁ ଆପଣମାନଙ୍କୁ କହିଦେବି ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଦେଖେଇଲା ବେଳେ। ନେକ୍ସଟ ହେଉଛି ଏଜ୍ ଲିମିଟ୍ସ। ତ ବୟସ ସୀମା ଗ୍ରାଜୁଏଟ୍ ପାଇଁ 18ରୁ 36 ବର୍ଷ ଭିତରେ ବୟସ ସୀମା ହେଇଥିବ। Under graduate level NTPC post ପାଇଁ 18ରୁ 33 ବର୍ଷ ଭିତରେ କି ବୟସ ହେଇଥିବା ଦରକାର। ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ସ ଅନୁସାରେ SC ST ପାଇଁ 5 ବର୍ଷ ଏକ୍ସଟ୍ରା ଏଜ୍ ମିଳିବ, OBC ପାଇଁ 3 ବର୍ଷ, PWD ପାଇଁ 10 ବର୍ଷ, ଏଇଭଳି କିଛି ଏକ୍ସଟ୍ରା ଏଜ୍ ରିଲାକ୍ସେସନ୍ ଏଇଥିରେ କି ରହୁଛି। ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ରହୁଛି? CBT computer based test 1 ହେବ, CBT computer based test 2, then skill test ହେବ, ମେଡ଼ିକାଲ ଟେଷ୍ଟ ହେବ, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ତ ଏଇଭଳି ଭାବରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହୁଛି। ଆପ୍ଲିକେସନ୍ ଫିସ୍ SC ST ଆଉ ଫିମେଲ୍ କ୍ୟାଟେଗୋରୀ, ଅଲ୍ ଫିମେଲ୍ ପାଇଁ ଏଥିରେ 250 ଟଙ୍କା ଆପଣଙ୍କର ପଦବୀ, ମାନେ ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହୁଛି। ଏହା ସହିତ ଏକ୍ସ ସର୍ଭିସମ୍ୟାନ୍ ପାଇଁ ମଧ୍ୟ 250 ଟଙ୍କା ରହୁଛି। ଅନରିଜର୍ଭ କ୍ୟାଟେଗୋରୀ ଏବଂ OBC category ପାଇଁ 500 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଚାର୍ଜେସ୍ ରହୁଛି। ଆପ୍ଲାଏର ମୋଡ଼୍ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ ଏଥିରେ କି ପଡ଼ିବ। ରିକ୍ୱାର୍ଡ଼ ଡକୁମେଣ୍ଟସ୍, କ'ଣ ଡକୁମେଣ୍ଟ ଲାଗିବ ଦେଖନ୍ତୁ। ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। କାଷ୍ଟ ସାର୍ଟିଫିକେଟ୍ ଅଛି ତ ଦେଇପାରିବେ। Scan signature, scan colour passport ସାଇଜ୍ର ଫଟୋଗ୍ରାଫ ଏବଂ ଆଧାର କାର୍ଡ଼। ତ ଏଇସବୁ ଡକୁମେଣ୍ଟ ଗୁଡ଼ିକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ।
ତ ଦେଖନ୍ତୁ, ଏଇଟା ହେଉଛି ଏକ ସର୍ଟ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଟାକି Government of India, Ministry of Railway ତରଫରୁ ଜାରି କରାଯାଇଛି। ତ ଦେଖନ୍ତୁ, ଏଥିରେ କି ଆପଣଙ୍କର non technical popular categories graduate ଏବଂ ଅଣ୍ଡର ଗ୍ରାଜୁଏଟ୍ ଲେଭେଲରେ କି ଭେକେନ୍ସି ରହୁଛି। ତ ଦେଖନ୍ତୁ, ଏଥିରେ କି ଆପ୍ଲିକେସନଟା ଷ୍ଟାର୍ଟ ହେଉଛି 21/10/2025ରୁ। ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି 28/10/2025। ଏଇଟା ଆପଣଙ୍କର ରହିବ ଆପଣଙ୍କର ଯେଉଁ ନନ୍ ଟେକ୍ନିକାଲ ପୋଷ୍ଟ ଆପଣଙ୍କର ଏଥିରେ କି ରହୁଛି, ମାନେ ଅଣ୍ଡର ଗ୍ରାଜୁଏଟ୍ରେ କି ରହୁଛି। ତ ଦେଖନ୍ତୁ, ଏଥିରେ କି ଆପଣଙ୍କର ଗ୍ରାଜୁଏଟ୍ ଲେବୁଲରେ କି 20/11/2025 ଆପ୍ଲିକେସନଟାକୁ ସବମିଟ୍ କରିବା ପାଇଁ ପଡ଼ିବ, ମାନେ ଲାଷ୍ଟ ଡେଟ୍। ଏବଂ ଅଣ୍ଡର ଗ୍ରାଜୁଏଟ୍ରେ କି ସେମିତି 27/11/2025 ଏଇଟା ଆପଣଙ୍କର ଲାଷ୍ଟ ଡେଟ୍ଟି ରହୁଛି। ତ ଦେଖନ୍ତୁ, ଏଥିରେ କି ଆପଣଙ୍କର ରହୁଛି ନନ୍ ଟେକ୍ନିକାଲ ପୋଷ୍ଟ, ଯେଉଁଟାକି ଗ୍ରାଜୁଏଟ୍ ଲେବୁଲରେ କି। ତ ଏଥିରେ ଦେଖନ୍ତୁ, Chief Commercial cum Ticket Supervisor, then ଆପଣଙ୍କର ଏଥିରେ କି 35,400 ଟଙ୍କାରେ କି ଆପଣଙ୍କର ଦରମା ରହୁଛି। ଷ୍ଟେସନ ମାଷ୍ଟର ପାଇଁ ମଧ୍ୟ ସେମିତି 35,400 ଟଙ୍କା ଆପଣଙ୍କର ରହୁଛି ଦରମା। ଦେନ୍ ରହୁଛି ଗୁଡ୍ସ ଟ୍ରେନ୍ ମ୍ୟାନେଜର, ଦେନ୍ ଆପଣଙ୍କର Junior Account Assistant cum Typist ପାଇଁ ରହୁଛି, ଦେନ୍ ସିନିୟର କ୍ଲର୍କ କମ୍ ଟାଇପିଷ୍ଟ। ତ ଏଇଭଳି ଆପଣଙ୍କର ଯେତେ ଗୁଡ଼ିଏ ପୋଷ୍ଟ ରହୁଛି କହିଲି, ତ ସେଥିରେ 29,200 ଟଙ୍କାର କି ଷ୍ଟାର୍ଟିଂ ସାଲେରୀ ରହୁଛି। ନେକ୍ସଟ ହେଉଛି ଟ୍ରାଫିକ୍ ଆସିଷ୍ଟାଣ୍ଟ, ତ ସେଥିପାଇଁ ଆପଣଙ୍କର 25,500 ଟଙ୍କା ଆପଣଙ୍କର ଏଥିରେ କି ସାଲେରୀ ରହୁଛି। ନେକ୍ସଟ ହେଉଛି ଆପଣଙ୍କର ଅଣ୍ଡର ଗ୍ରାଜୁଏଟ୍ ଲେଭେଲରେ କି କମର୍ସିଆଲ କମ୍ ଟିକେଟ୍ କ୍ଲର୍କ, ଯେଉଁଥିରେ ଆପଣଙ୍କର 21,700 ଟଙ୍କାର କି ସାଲେରୀ ରହୁଛି। ନେକ୍ସଟ ହେଉଛି Account Clerk cum Typist, Junior Clerk cum Typist, Train Clerk। ତ ଏଇସବୁ ପୋଷ୍ଟ ପାଇଁ ଆପଣଙ୍କର 19,900 ଟଙ୍କାର କି ଏଥିରେ କି ସାଲେରୀ ରହୁଛି। ତ ବୟସ ସୀମା ଦେଖନ୍ତୁ, ଗ୍ରାଜୁଏଟ୍ ପାଇଁ 18ରୁ 33 ବର୍ଷ ବୟସ ସୀମା ରହିଛି ଏବଂ ଅଣ୍ଡର ଗ୍ରାଜୁଏଟ୍ ପାଇଁ 18ରୁ 30 ବର୍ଷ ବୟସ ସୀମା ରହୁଛି। ଗ୍ରାଜୁଏଟ୍ ପାଇଁ 5800 ଆପଣଙ୍କର ପଦବୀ ରହିଛି। ଅଣ୍ଡର ଗ୍ରାଜୁଏଟ୍ ପାଇଁ 30,050 ଗୋଟି ଏଥିରେ କି ପଦବୀ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ନୋଟିଫିକେସନ୍, ଯେଉଁଟାକି ରେଲୱେ ତରଫରୁ ଜାରି କରାଯାଇଛି, ଏକ ସର୍ଟ ନୋଟିଫିକେସନ୍, ଯେଉଁଟାକି ଏହାର ଡିଟେଲ୍ କମ୍ପ୍ଲିଟ୍ ନୋଟିଫିକେସନ୍ ଆସିନାହିଁ। ଆସିଲେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଦେବି। ବଟ୍ ଏଇଟା ଆପଣଙ୍କର ସବୁ ଡିଟେଲ୍ସ ଏଇଥିରେ କି ରହୁଛି। ଏଇଭଳି ଭାବରେ ଯେଉଁ ଆଗକୁ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିବ, ସେଇଥିରେ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ତ ଏହା ଥିଲା ଆପଣମାନଙ୍କ ପାଇଁ ଏକ ଜବ୍ର ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଭଳି ଭାବରେ ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.